ମିଲେଟ ମିଶନ କୃଷି ଜନସଚେତନତା ରଥ ଉଦଘାଟନ। କାଶୀନଗର ବ୍ଲକ ପରିସରରେ ଆଜି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକ ସବୁଜ ପତାକା ଦେଖାଇ ମିଲେଟ ମିଶନ ରଥ ଉଦଘାଟନ କରିଥିଲେ। ଏହି ରଥ ଚାଷୀମାନଙ୍କ ନିମନ୍ତେ ଥିବା ବିଭିନ୍ନ ଯୋଜନାମାନ କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରି ଜନସଚେତନତା ସୃଷ୍ଟି କରି ଅଞ୍ଚଳର ଚାଷୀମାନଙ୍କୁ ଠିକ୍ ସମୟରେ ଫସଲ ବୀମା ପଇଠ କରି ନିଜେ ଚାଷ କରିଥିବା ଫସଲକୁ ବୀମାଯୁକ୍ତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସେହିପରି ମାଣ୍ଡିଆ ଚାଷକୁ ତ୍ୱରାନ୍ୱିତ କରି ଏହାର ଲାଭ ଚାଷୀମାନଙ୍କୁ ଉଠାଇବା ପାଇଁ ସରକାର ସ୍ତରରେ ଦିଆଯାଉଥିବା ପ୍ରୋତ୍ସାହନକୁ ଚାଷୀମାନଙ୍କୁ ଅବଗତ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି କାଶୀନଗର ମିଲେଟ ମିଶନ ବ୍ଲକ ପ୍ରକଳ୍ପ ଅଧିକାରୀ ମମତା ପାତ୍ର ସୂଚନା ଦେଇଥିଲେ। ଫସଲ ବୀମା ପଇଠ କରିବା ଶେଷ ତାରିଖ ହେଉଛି ଏହି ଜୁଲାଇ ମାସ 31 ତାରିଖ ହୋଇଥିବାରୁ ପ୍ରତ୍ୟେକ ଚାଷୀ ନିଜ ଫସଲକୁ ବୀମାଯୁକ୍ତ କରିବା ଉଦ୍ଦେଶ୍ୟରେ ଏହି ରଥ ପ୍ରତ୍ୟେକ ପଞ୍ଚାୟତ ବୁଲିବା ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ହୃଷିକେଶ ଗୌଡ଼, କାଶୀନଗର କୃଷି ବିଭାଗୀୟ ଅଧିକାରୀ ପ୍ରକାଶ ପାତ୍ର, ପଞ୍ଚାୟତ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାହୁ ଓ ସିଆର୍ପି ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।